ନବୀନଙ୍କ ଗ୍ୟାରେଣ୍ଟି ହେଲା କି ଆମେ କେରି ପିଛା 2 ଟଙ୍କା ବଢ଼େଇବୁ, ବୋନସ୍ 50% ଦେବୁ ପ୍ଲକର୍ସ ମାନଙ୍କୁ, ଆଉ 10% ଯେଉଁମାନେ ବାଇଣ୍ଡର୍ସ ସେମାନଙ୍କୁ ବୋନସ୍ ଦିଆଯିବ। 9 ଲକ୍ଷ ଟ୍ରାଇବାଲ ଏଥିରେ ଉପକୃତ ହେବେ। ଆଉ ଯେଉଁ ୱେଲଫେୟାର ପ୍ୟାକେଜ ଅଲରେଡ଼ି ଆନାଉନ୍ସ କରାଯାଇଥିଲା, କାହିଁକି ନା କେନ୍ଦ୍ର ସରକାର କିଛି କରିଲେ ନାହିଁ, ସେଇଟାକୁ ଆହୁରି ତାକୁ ଆହୁରି ବ୍ୟାପକ କରାଯିବ। ଶେଷ କ୍ୱେଶ୍ଚନ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହୃଦୟତା ଯୋଗୁଁ ବିଜୁ ଜନତା ଦଳର ସରକାର ଏବେ ଆପଣମାନେ ଜାଣନ୍ତି ହାରାହାରି 50,000 କେସ୍, ଛୋଟ ବଡ଼ କେସ୍ ଟ୍ରାଇବାଲ ମାନଙ୍କ ଉପରେ ଯେଉଁ ଥିଲା, ସେଇଟାକୁ ୱିଡ୍ର କରିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ କି ଆଗ କରୁଛନ୍ତି, ତାପରେ ତାକୁ ୱିଡ୍ର କରୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆମେ ବୁଝିପାରୁନୁ କି ଆଦିବାସୀ ଜନଜାତିଙ୍କର ଉନ୍ନତି ପାଇଁ, ସେମାନଙ୍କୁ ଗୋଟିଏ ଭଲ ଇକୋସିଷ୍ଟମ ଦେବା ପାଇଁ ଯେତେବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଚଳେଇ ଆସିଛନ୍ତି, ଆମେ ଏ ପ୍ରଶ୍ନ ସବୁ କହିଲୁ ତା ବିଷୟରେ, ତାହେଲେ କେନ୍ଦ୍ରମନ୍ତ୍ରୀ କିମ୍ବା ଭାରତୀୟ ଜନତା ପାର୍ଟିକୁ କାହିଁକି ଦୁଃଖ ଦେଉଛି? ସେମାନେ କ'ଣ ଚାହୁଁଛନ୍ତି ଏ କେସ୍ ୱିଡ୍ର ହେଇନଥାନ୍ତା? ସେମାନେ କ'ଣ ଚାହୁଁଛନ୍ତି ଏ କେସ୍ଟା ପଡ଼ି ରହିଥାନ୍ତା? ଏଇସବୁ ଯେଉଁ କ୍ୱେଶ୍ଚିନ୍, ଏଇସବୁ ଯେଉଁ ପ୍ରଶ୍ନ ମୁଁ ପଚାରିଲି, ସେଥିରୁ ଆପଣମାନେ ଜାଣିପାରୁଥିବେ କି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଆମର ଆଦିବାସୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ନା ସେମାନଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନ ସମୟରେ ଗୋଟିଏ ଟିମ୍ ପଠେଇକି କହୁଛନ୍ତି କି ଓଡ଼ିଶାରେ ଦେଖିବା ଟ୍ରାଇବାଲ ୟୁନିଭର୍ସିଟିର ଗୋଟିଏ ପ୍ରସ୍ପେକ୍ଟ ଅଛି କି ନାହିଁ। ଏଇ ମାର୍ଚ୍ଚ ମାସରେ ପଠେଇଛନ୍ତି inspection team to find out କି ୱେଦର ଓଡ଼ିଶାରେ ମୟୂରଭଞ୍ଜରେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ହେବ କି ନାହିଁ। ହାସ୍ୟାସ୍ପଦ, ଲଜ୍ଜାଜନକ କି ଆପଣ ଟୋକେନିଜମରେ ବିଲିଭ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଟୋକେନିଜମରେ ବିଲିଭ୍ କରୁଛି, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମ୍ୟାନିଫେଷ୍ଟୋରେ କେବଳ ନୁହଁ, କଥା କମ୍ କୁହନ୍ତି, କାର୍ଯ୍ୟ ବେଶୀ କରନ୍ତି। ଯାହା କରାଯାଇ ଆସିଛି ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଏବେ ଏ ପ୍ରତିଶ୍ରୁତି କ'ଣ ଦିଆଯାଉଛି 2024 ପାଇଁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଆପଣମାନେ ଟ୍ରାଇବାଲ ୟୁନିଭର୍ସିଟି ଓଡ଼ିଶାରେ ହେବା ପାଇଁ ଯୋଗ୍ୟ ଓଡ଼ିଶାକୁ ମାନିଲେ ନାହିଁ, କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତିନୋଟି ମେଡିକାଲ କଲେଜକୁ ଟ୍ରାଇବାଲ ଲିଡରମାନଙ୍କ ନାମରେ ନାମିତ କଲେ। ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ, ଆଉ ଭବାନୀପାଟଣାରେ ରେଣ୍ଡୋ ମାଝୀ, ତାଙ୍କ ନାମରେ ନାମିତ କଲେ। କେବଳ ସେତିକି ନୁହେଁ, ପୃଥିବୀର ସବୁଠୁ ବଡ଼ ସିଟେଡ୍ କ୍ୟାପାସିଟି ଥିବା ହକି ଷ୍ଟାଡିୟମକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ। ଆମେ ଟୋକେନିଜମରେ ବିଲିଭ୍ କରୁନାହୁଁ। ଯାହା ସେମାନେ ଗୋଟେ ୟୁନିଭର୍ସିଟି କରିଲେ ନାହିଁ, ଆମେ ଆମର ମେଡିକାଲ କଲେଜ, ତିନୋଟି ମେଡିକାଲ କଲେଜ ଆଦିବାସୀ ନେତା, ଆଦିବାସୀଙ୍କର ଯିଏ ଆଇକନ୍, ସେମାନଙ୍କ ନାମରେ ନାମିତ କରିଛୁ। ବିଶ୍ୱର ସବୁଠୁ ବଡ଼ hockey stadium seated capacity wise, ତାକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛୁ। Special Development Council ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ମୁଁ କହିଲି ଆପଣଙ୍କୁ ପପୁଲେସନ ବିଷୟରେ। ମଧ୍ୟପ୍ରଦେଶରେ ତାଙ୍କର ସରକାର ବହୁତ ଦିନ ହେଲା ଥିଲା, ସେଠି ଟ୍ରାଇବାଲ ପପୁଲେସନ ମଧ୍ୟ ଅଧିକ ଅଛନ୍ତି ଓଡ଼ିଶା ଠାରୁ ଗ୍ରସ୍ ନମ୍ବର୍ସରେ, କିନ୍ତୁ ସେଠି ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ନାହିଁ, କୌଣସି ରାଜ୍ୟରେ ନାହିଁ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଗଲା। ଏଇଥିପାଇଁ କରାଗଲା କି ଯଦି ଆଦିବାସୀମାନଙ୍କର ଉନ୍ନତି, ଇକୋନୋମିକ ଡେଭଲପମେଣ୍ଟ ହେବ, ତା ସାଙ୍ଗେ ସାଙ୍ଗେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ, ପରମ୍ପରା, ଦେବଦେବୀ, ସେକ୍ରେଡ ଗ୍ରୁପ୍ସ ଏଗୁଡ଼ାକର ମଧ୍ୟ ଉନ୍ନତି ହେବା ଦରକାର। ସେମାନେ ନିଜେ ଡିସାଇଡ୍ କରନ୍ତୁ କି ସେମାନଙ୍କର ଡେଭଲପମେଣ୍ଟର ପାରାମିଟର, ଡେଭଲପମେଣ୍ଟର ଟ୍ରାଜେକ୍ଟରୀ, ଡେଭଲପମେଣ୍ଟଟା କିଭଳି ଭାବରେ ହେବ, ଇକୋନୋମିକ ଗ୍ରୋଥ। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯାହା କରାଯାଇଥିଲା ପ୍ରଥମେ, ତାକୁ ବଢ଼େଇକି ଏବେ 23ଟି ଜିଲ୍ଲାରେ କରାଯାଇଛି। ସେଇଟାକୁ ଆହୁରି ବ୍ୟାପକ କରାଯିବ। ସେଠି ଯାହା ଫଣ୍ଡିଂ କରାଯାଉଥିଲା, ଆମର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ହେଲା କି ସେଇଟାକୁ ଡବଲ କରାଯିବ ଏଇ 10 ବର୍ଷ ଭିତରେ। ଆହୁରି ମଧ୍ୟ ସେମାନଙ୍କର ଯେଉଁ କମ୍ୟୁନିଟିଜ ମାନେ ଯେଉଁ ଯେଉଁ ସବୁ ସ୍କିମ୍ ଆଣିକି ଦେଇଥିଲେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ ଯେଉଁଟା ଗଠନ କରାଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ 21ଟି ଟ୍ରାଇବାଲ ଲାଙ୍ଗୁଏଜ ଉପରେ ଗବେଷଣା କରିବ।
ଏଇଟା ଏଗେନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି। ଆପଣମାନେ ଏଥିରୁ ଜାଣିପାରୁଥିବେ କି ଗୋଟିଏ ପଟେ କେବଳ ଫମ୍ପା ଆୱାଜ, ଭାଷଣ, କୌଣସି ସଲିଡ୍ ପ୍ରପୋଜାଲ ନାହିଁ, ଟୋକେନିଜମ। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁକି ପୁରା ଟ୍ରାଇବାଲ ଇକୋସିଷ୍ଟମ, ଟ୍ରାଇବାଲ ମାନଙ୍କର ସାମଗ୍ରିକ ବିକାଶ ପାଇଁ କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ, କାହିଁକିନା ସେମାନେ ଆଗକୁ ବଢ଼ିଲେ ହିଁ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହୋଇପାରିବ ବୋଲି ରିଏଲାଇଜେସନ ଆସିଛି, ଆଉ ସେଇଥିପାଇଁ ଏଇ ଗ୍ୟାରେଣ୍ଟି ଦେଇଛନ୍ତି ପଞ୍ଚମ ନମ୍ବର। ମୁଁ କେନ୍ଦୁଲୁପ ବିଷୟରେ କହିଲି। ଆହୁରି ଗୋଟିଏ କି ଯେଉଁମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ, ସେମାନେ କିଭଳି ଭାବରେ ଆଗକୁ ଆସିବେ, ତାଙ୍କର ପଢ଼ାପଢ଼ିରେ ସୁବିଧା ହେବ, ତେଣୁ ପ୍ରି ମ୍ୟାଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍ ଦୁଇଟା ଲେଭେଲରେ ସ୍କଲାରସିପ୍, ହଷ୍ଟେଲ ଫ୍ୟାସିଲିଟିଜ୍ ସେ ସବୁ କରାଯାଇଛି, ଅଲରେଡ଼ି କରାଯାଇଛି, ତାକୁ ଆହୁରି ବ୍ୟାପକ କରାଯିବ।